77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଜାନୁଆରୀ ୩ରୁ ଆରମ୍ଭ ହୋଇ 13 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରଥମ ପ୍ରସ୍ତୁତି ବୈଠକରେ ଗତବର୍ଷର ଆୟବ୍ୟୟ ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ବିଭିନ୍ନ କମିଟିର କର୍ମକର୍ତ୍ତାମାନେ ଗତବର୍ଷର ବଜେଟ୍ କହିବା ସହ ଖର୍ଚ୍ଚ ସମ୍ପର୍କରେ ସୂଚନା ଦେଇଥିଲେ। ଏହାସହ ଯେଉଁ କମିଟି ଅତିରିକ୍ତ ଖର୍ଚ୍ଚ କରି ପାଉଣା ପାଇନାହାନ୍ତି, ତାହା ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ପାରମ୍ପରିକ ଢଙ୍ଗରେ ଆସନ୍ତା ଧନୁଯାତ୍ରା କେମିତି ଭଲ ଭାବରେ ହେବ, ସେ ଉପରେ ଆଲୋଚନା କରାଯାଇଥିଲା। କିଛି ସଦସ୍ୟ ଆୟବ୍ୟୟକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଜିଲ୍ଲାପାଳ ଏକ ସ୍କ୍ରୁଟିନି ତଥା ଟେକ୍ନିକାଲ କମିଟି ଗଠନ କରି ସବୁର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପ୍ରଥମ ବୈଠକ ହୋଇଥିବା ବେଳେ ବିଶେଷ କରି ଆୟ ବ୍ୟୟ ଉପରେ ହିଁ ଅଧିକ ଆଲୋଚନା ହୋଇଥିଲା। କମିଟିରେ ନୂତନ ସଦସ୍ୟମାନଙ୍କୁ ଯୋଡ଼ିବା ସହ କମିଟି ଅନୁସାରେ ଦକ୍ଷତାକୁ ଦେଖି ସଦସ୍ୟ ଭାବରେ ନିଆଯାଉ ବୋଲି ବୈଠକରେ କିଛି ସଦସ୍ୟ ମତ ରଖିଥିଲେ। ବରଗଡ଼ର ସମସ୍ତ ବର୍ଗଙ୍କୁ କିଭଳି ଯୋଡ଼ାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବାକୁ ସଦସ୍ୟଗଣ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ବୈଠକରେ ଧନୁଯାତ୍ରାର ସବିଶେଷ ପ୍ରସ୍ତୁତି ପୁଣି ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା।
ବିଭିନ୍ନ କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ମତାମତ ଦେଇଛନ୍ତି। ସେଇ ମତାମତ ଗୁଡ଼ାକ ଆପଣ ପରବର୍ତ୍ତୀ ସମୟରେ କ'ଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେବ। ଯାତ୍ରା ଏଥର ଯେଉଁ ଜାନୁଆରୀ ୩ରେ ଆରମ୍ଭ ହୋଇ 13ରେ ସରିବ। ବିଶେଷ କରି ଗତ ଧନୁଯାତ୍ରାରେ ଯେଉଁ ବିଭିନ୍ନ କମିଟିମାନଙ୍କର ଯେଉଁ ବ୍ୟୟ ଅଟକଳ ହେଇଥିଲା, ଖର୍ଚ୍ଚ କେତେ କେତେ, ଆୟ ବ୍ୟୟର ହିସାବ ହେଇଥିଲା।
ଆମର 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀ ୩ ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ଉଦଯାପିତ ହେବ। ତେଣୁ ଯେହେତୁ ସମୟ ପାଖେଇ ଆସିଲାଣି, ସେଥିପାଇଁ ଆସନ୍ତା ବର୍ଷ ଗତ ବର୍ଷର ଆୟ ବ୍ୟୟର ବିବରଣୀ ସହିତ ଗତ ବର୍ଷ ଯେଉଁ ସବୁ ଜିନିଷରେ କିଛି ଅସୁବିଧା ହେଇଥିଲା, ତାକୁ କିପରି ଏ ବର୍ଷ ସୁଧରା ଯାଇପାରିବ, ଗତ ବର୍ଷ ଯେଉଁ ସବୁ ଜିନିଷ ସରସ ସୁନ୍ଦର ହେଇଥିଲା, ତାକୁ ପୁଣି ଏଥର କିପରି ତାଠାରୁ ଅଧିକ ଉତ୍କୃଷ୍ଟ କରାଯାଇପାରିବ ଏବଂ ବିଭିନ୍ନ କମିଟିର ଗତ ବର୍ଷର ଯାହା ଯାହା ଦାୟିତ୍ୱ ନେଇଥିଲେ, ସେମାନଙ୍କର ସବୁ ଆୟ ବ୍ୟୟ ଠିକ୍ ଭାବରେ ହିସାବ କିତାବ ରଖାଯାଇଥିଲା କି ନାହିଁ ଏବଂ କାହାର ସବୁ ପେମେଣ୍ଟ ବାକି ଅଛି କି ନାହିଁ, ସେସବୁ ଜିନିଷ ଆଲୋଚନା କରିବା ପାଇଁ ବିଶେଷ କରି ଆଜି ବୈଠକ ହୋଇଥିଲା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।